ଆପଣ ଭୁବନେଶ୍ୱରରେ ଜମି କିଣିଛନ୍ତି କି? ସବୁବେଳେ ଜମି ଉପରେ ନଜର ରଖିଥାନ୍ତୁ, କାରଣ ଏବେ ମାଳ ମାଳ ଦଲାଲ ବୁଲୁଛନ୍ତି ରାଜଧାନୀରେ। କେତେବେଳେ ବି ଆପଣଙ୍କ ଜମିକୁ ନେଇ ଅନ୍ୟକୁ ବିକ୍ରି କରିଦେବେ ତାହା ଜଣାପଡ଼ିବ ନାହିଁ। ଏଭଳି ଏକ ଗ୍ୟାଙ୍ଗକୁ ବାନ୍ଧିଛି ଇଓଡବ୍ଲ୍ୟୁ। ତେବେ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ ମୋହରିର ଅନ୍ତର୍ଜାମୀ ସେନାପତି। ଅନ୍ତର୍ଜାମୀଙ୍କ ସହ ଦଲାଲ ଅନନ୍ତ ଚରଣ ପ୍ରଧାନଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ରାଜଧାନୀରେ ମାତିଛନ୍ତି ଜମି ଦଲାଲ। ପର ଜମିକୁ ନିଜ ଜମି ବୋଲି କହି ଦଲାଲମାନେ ବିକ୍ରି କରିଦେଉଛନ୍ତି। ଏଭଳି ଜମି ଦଲାଲଙ୍କ ସହ ହାତ ମିଳାଇଛନ୍ତି ସବ୍ ରେଜିଷ୍ଟର ଅଫିସର ମୋହରିର। ଗୋଟିଏ ଜମିର ସେଲଡିଡ୍ ବାହାର କରି ତାକୁ ଦଲାଲଙ୍କ ସହଯୋଗୀଙ୍କ ନାଁରେ ରେଜିଷ୍ଟ୍ରେସନ କରୁଛନ୍ତି, ଆଉ ସେହି ଜମିକୁ ଏକାଧିକ ଥର ବିକ୍ରି କରୁଛନ୍ତି। ଏଭଳି ଏକ ଫ୍ରଡ୍ ଷ୍ଟାର ଗ୍ୟାଙ୍ଗକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ମୋହରିର ଅନ୍ତର୍ଜାମୀ ସେନାପତି ଓ ଅନନ୍ତ ଚରଣ ପ୍ରଧାନଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ ଏ ଘଟଣାରେ ମମତା ପରିଡ଼ା, ସୁବୋଧ ପରିଡ଼ା, ହଳଧର ଦାସ ଗିରଫ ହୋଇଛନ୍ତି। ତେବେ ମୋହରିର ଅନ୍ତର୍ଜାମୀ ସେନାପତିଙ୍କ ସ୍ତ୍ରୀ ଦମୟନ୍ତୀ ଦାସ ଫେରାର ଅଛନ୍ତି।
ଇନଭେଷ୍ଟିଗେସନ ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଲ୍ୟାଣ୍ଡ ଫ୍ରଡ୍ ରାକେଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ମୋହରିର, ଯାହାଙ୍କ ନାଁ ହେଉଛି ଅନ୍ତର୍ଜାମୀ ସେନାପତି। ସେଇ ଅନ୍ତର୍ଜାମୀ ସେନାପତି ଏବଂ ତାଙ୍କର ସହଯୋଗୀ ଅନନ୍ତ ଚରଣ ପ୍ରଧାନଙ୍କୁ ଆମେ 25 ତାରିଖ ଦିନ ଗିରଫ କରି ଗତକାଲି ଆମେ ମାନ୍ୟବର ଅଦାଲତ ଆଉ SDJM ଭୁବନେଶ୍ୱରଙ୍କ କୋର୍ଟକୁ ଫରୱାର୍ଡ଼ କରିଛୁ।
ନିଆଳି ଗୋବିନ୍ଦପୁର ଅଞ୍ଚଳର ମନୋଜ ଦାସ ଜୀବନଯାକର ପୁଞ୍ଜି ଖଟାଇ ମା ସତ୍ୟଭାମା ଦାସଙ୍କ ନାଁରେ 1989 ମସିହାରେ ମଳିପଡ଼ାରେ 150 ଡିସିମିଲ ଜମି କିଣିଥିଲେ। ନିୟମିତ ଖଜଣା ବି ଦେଉଥିଲେ। କିନ୍ତୁ କିଛି ଦିନ ତଳେ ଜମିର ମାଲିକାନା ଆଉ କାହା ନାଁକୁ ପଳାଇବା ସହ ଜମିଟି ଏକାଧିକ ଥର ବିକ୍ରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। କେବଳ ମନୋଜ ନୁହନ୍ତି, ତାଙ୍କ ଭଳି ଏକାଧିକ ଲୋକ ଅଭିଯୋଗ କରିବା ପରେ ଛାନଭିନ କରିଥିଲା ଇଓଡବ୍ଲ୍ୟୁ। ତେବେ ଘଟଣାର ମାଷ୍ଟର ମାଇଣ୍ଡ ଜଣେ ମୋହରିର ବୋଲି ଜଣାପଡ଼ିବା ପରେ ସମସ୍ତେ ଛାନିଆ।
ନା, ଆମେ ଖାଲି ଜମି ଉପରେ ଇଏ କରିଥିଲୁ ଯେ କି ଆମର ଏଇଟା ଫର୍ଜରୀ ହେଇଛି।
କୋଉଟା ଜମି ଥିଲା ଆପଣଙ୍କର?
ସେଇଟା ମଳିପଡ଼ା, ଚନ୍ଦକା ମଳିପଡ଼ା। ନା, ମା କାହାକୁ ବିକ୍ରି ନଥିଲେ। ସିଏ ଯେ ମାନେ ବାହାର ଲୋକ ସେଇଟା ଫର୍ଜରୀ କରି ସେଇଟା ବିକ୍ରି ସେଇଟା ହେଇଯାଇଛି। 4 ଜଣ ନାଁକୁ ପଟା ହେଇଯାଇଛି। ଆମ ପାଖରେ ପଟା ଅଛି, ଓରିଜିନାଲ ପଟା ଅଛି, କିନ୍ତୁ 4 ଜଣ ପାଖକୁ ଅଲଗା ପଟା ସେଇଟା ଫର୍ଜରୀ କରି କମ୍ପ୍ୟୁଟର ପଟା ବାହାର କରିଦେଇଛନ୍ତି।
ଆପଣ କୌଣସି ଜାଗାରେ ଜମି କିଣିବାକୁ ଇଚ୍ଛୁକ ଅଛନ୍ତି କି? ଇଚ୍ଛୁକ ଥିଲେ ଜମି ମାଲିକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣି ନିଅନ୍ତୁ, କାରଣ ଏବେ ଫେକ୍ ଆଧାର କାର୍ଡ଼ ଦେଇ ଅନ୍ୟ ଲୋକକୁ ଠିଆ କରେଇ ଜମି ବିକ୍ରି କରିଦେଉଛନ୍ତି ଜମି ଦଲାଲ, ଯାହାଫଳରେ 2 ଜଣ ଜମି ଦଲାଲକୁ ଧରିବାରେ ସକ୍ଷମ ହୋଇଛି ଇଓଡବ୍ଲ୍ୟୁ। ଏଇଭଳି ଭାବରେ ରାଜଧାନୀ କୁହନ୍ତୁ କିମ୍ବା ରାଜଧାନୀ ବାହାରେ କୁହନ୍ତୁ, ଅନେକ ଲୋକ ଏବେ ଜମି କିଣି ନିଜ ନାଁକୁ ଜମି ନେଇପାରୁନାହାନ୍ତି, କାରଣ ଗୋଟିଏ ଜମି 5 ଜଣଙ୍କୁ ବିକ୍ରି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।